ଶିବ ଆଉ ଶକ୍ତିଙ୍କ ପୁତ୍ର। ଦେବରାଜ ଇନ୍ଦ୍ରଙ୍କ ଅପେକ୍ଷା ଏସବୁ ସଂକେତକୁ ଦେଖି ତାର ଚରମ ସୀମାରେ ପହଞ୍ଚି ଯାଇଥିଲା। ହେଲେ ସତ୍ୟ ତ ଏଇଆ ଯେ ଏ ସୃଷ୍ଟିର ସବୁ ରଚନା ମାତା ବହୁତ ପୂର୍ବରୁ ଆରମ୍ଭ କରିଥିଲେ। ଏହା ହିଁ ହେଉଛି ତାଙ୍କର ଚତୁର୍ଥ ରୂପ, ମା କୁଷ୍ମାଣ୍ଡା। କୁହାଯାଏ, ଯେବେ ଚାରିଆଡ଼େ ଅନ୍ଧକାର ଥିଲା, ନା ସୃଷ୍ଟିର ଅସ୍ତିତ୍ୱ ଥିଲା, ନା ପ୍ରକାଶର କଳ୍ପନା, ସେତେବେଳେ ମାତା ନିଜ ହସରେ ସାରା ବ୍ରହ୍ମାଣ୍ଡର ରଚନା କରିଥିଲେ। ଏଥିପାଇଁ ସେ ସୃଷ୍ଟିର ଆଦି ସ୍ୱରୂପା ବା ଆଦିଶକ୍ତି ନାମରେ ପରିଚିତ। ମା କୁଷ୍ମାଣ୍ଡାଙ୍କ ନିବାସ ସୂର୍ଯ୍ୟଙ୍କ ସ୍ତୋତ୍ରରେ ହେଇଥାଏ। ସେ ହେଉଛନ୍ତି ସୂର୍ଯ୍ୟଦେବଙ୍କ ଅଗ୍ନିସ୍ତୋତ୍ର। ତାଙ୍କରି ହସରେ ଏ ସମ୍ପୂର୍ଣ୍ଣ ସଂସାରର ଜନ୍ମ ହେଇଛି। ଏହାର ଅର୍ଥ ମଧ୍ୟ ଏଇଆ ଯେ ପୁରୁଷର ସଂସାର ନାରୀର ହସରେ ଅଧିକ ଉଲ୍ଲସିତ ହେଇଉଠେ। ହେଲେ ଯେଉଁ ଗୃହରେ ନାରୀ ଦୁଃଖରେ ଥାଏ, ସୁଖ ଆଉ ଶାନ୍ତିର ବାସ ସେଠାରେ ସମ୍ଭବ ନୁହେଁ।
ଏଥିପାଇଁ ସ୍ତ୍ରୀଙ୍କର ଇଚ୍ଛାକୁ ପ୍ରାଥମିକତା ଦେବା ଆମ ପୁରୁଷମାନଙ୍କର ଦାୟିତ୍ୱ।
ତମେ ବହୁତ ଖରାପ ମା। ମୁଁ ତୁମଠୁ ଖରାପ ମା ଆଜି ପର୍ଯ୍ୟନ୍ତ ଦେଖିନି।
ଆରେ,
ଯିବାକୁ ଦିଅ ତାକୁ।
ତମ ପୁତ୍ର ତ ଅଗ୍ନି ଦବାକୁ ବି ଆସିବନି। କର ଦିଦି।
ତୁମେ ଯାଅ ଏଠୁ। ମୁଁ କହିଲି ନା, ତୁମେ ଚାଲିଯାଅ ଏଠାରୁ। ଭାଗ୍ୟଶ୍ରୀ, ଅନେକ ଥର କ୍ରୋଧିତ ହେଇଛି ମୁଁ ତୁମ ଉପରେ। ଅନେକ ଥର ତମକୁ ମୋର ଆବଶ୍ୟକତା ବି ଥିବ। ଜଣା ନାହିଁ କେତେ ଥର ମୁଁ ତୁମକୁ ସାହାଯ୍ୟ ବି କରିପାରିନି।
ବନ୍ଦ କରନ୍ତୁ। କେବେ କେବେ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଆପଣ ପୁରୁଷ କେବେ ବୁଝିପାରିବେ ଆମ ନାରୀଙ୍କୁ, କେବେ ଜାଣିବେ ଯେ କ'ଣ ଲୁଚିଛି ଆମ ମନରେ। ହୁଏତ ବିଳମ୍ବ ହେଇଛି, କିନ୍ତୁ ଆଜି ଆପଣଙ୍କୁ ଏ କଥାର ଆଭାସ ହେଇଯାଇଛି। ମୋ ପାଇଁ ଏତିକି ଯଥେଷ୍ଟ।
ମୁଁ ଆପଣଙ୍କ ଭକ୍ତିରେ ପ୍ରସନ୍ନ ହେଇଛି। ଆପଣ ସର୍ବଦା ରୋଗ ଏବଂ ଶୋକରୁ ମୁକ୍ତ ରହିବେ, ଏହା ହିଁ ମୋର ବରଦାନ।
ଭାଗ୍ୟଶ୍ରୀ, ଆମକୁ ମାଙ୍କ ସ୍ୱର ଶୁଣାଗଲା। କ'ଣ ଆପଣଙ୍କୁ ବି? ହେଲେ ଏ କିପରି ସମ୍ଭବ ହେଇପାରିବ? କ'ଣ ଆମକୁ ଆମ ଶୋକରୁ ମୁକ୍ତି ମିଳିପାରିବ?
ମୁଁ ବି ଏଇ ସନ୍ଦେହରେ ଅଛି ସ୍ୱାମୀ। ଆମ ଦୁହିଁଙ୍କ ଦୁଃଖର କାରଣ ତ ଗୋଟିଏ, ଆମ ପୁତ୍ର ଆମଠାରୁ ଦୂରେଇ ଯିବା। କ'ଣ ସତରେ ଆମ ଦୁଃଖ ଦୂର ହୋଇପାରିବ ସ୍ୱାମୀ?
ପ୍ରଭୁ, ତାଙ୍କୁ ମାତାଙ୍କ ଦର୍ଶନ ତ ହେଲାନି, ହେଲେ ତାଙ୍କୁ ମାତାଙ୍କ ସ୍ୱରର ଆଭାସ ତ ମିଳିଲା। କିନ୍ତୁ ତାଙ୍କୁ ଏକଥା କେବେ ଜ୍ଞାତ ହେବ ପ୍ରଭୁ ଯେ ତାଙ୍କ ସମ୍ପର୍କରେ ବାଧା କେବଳ ତାଙ୍କ ଭଉଣୀ କାରଣରୁ ହେଇଛି? ତାଙ୍କ ଦୁଃଖ କେବେ ଦୂର ହେବ ପ୍ରଭୁ?
ମୂଷକ ରାଜା, ତାଙ୍କ ଦୁଃଖ ଦୂର କରିବା ପାଇଁ ମାମୁଶ୍ରୀ କଥା ପ୍ରବଚନ ପାଇଁ ତାଙ୍କ ନିବାସ ସ୍ଥଳକୁ ଚୟନ କଲେ। ଯେତେ ଯେତେ ତାଙ୍କୁ ମାତାଙ୍କ ଭିନ୍ନ ସ୍ୱରୂପ ବିଷୟରେ ଜ୍ଞାତ ହବ, ସେତେ ସେତେ ତାଙ୍କ ବାଧାବିଘ୍ନ ଏବଂ ସମସ୍ୟାର ସମାଧାନର ବାଟ ମିଳିବ। ଏବେ ଦେଖିବାର ଅଛି ତାଙ୍କ ସମସ୍ୟାର ସମାଧାନ କେବେ ହେଉଛି।
ଧର୍ମ ଯୋଦ୍ଧା ଗରୁଡ଼।